ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ତ ତେଣୁକରି ଆମର ଏବେ ଝୋଟି ଲେଖା କାର୍ଯ୍ୟକ୍ରମ ଚାଲିଛି। ତ ବୋଉ ଆମର ସକାଳୁ ଉଠିକି ଦେଖ ଏଗୁଡ଼ା ଝୋଟି ଲେଖିଛନ୍ତି କେମିତି। ତାପରେ ବୋଉ ପୂଜା କରିବେ, ଗାଧୋଇବା ପାଇଁ ଯାଇଛନ୍ତି। ତ ଆମେ ଏବେ ଯେଉଁ ଅଧା ଅଧୁରା କାମଟା ରହିଯାଇଛି ଝୋଟି ଲେଖାର, ସେଇଟା ଆମେ ଏବେ ସମ୍ପୂର୍ଣ୍ଣ କରିବା। ତ ସାଙ୍ଗମାନେ, ଆପଣମାନେ ଆପଣଙ୍କର ସେପଟେ କେମିତି ଝୋଟି ଲେଖୁଛନ୍ତି ଆଉ ତାପରେ ମାର୍ଗଶିର ମାସ ଗୁରୁବାରଟାକୁ କେମିତି ପାଳନ କରୁଛନ୍ତି, କମେଣ୍ଟ କରି ଆପଣଙ୍କ ମତାମତ ନିହାତି ଜଣେଇବେ। ତ ଚାଲନ୍ତୁ, ଆମର ଏବେ ଝୋଟି ଲେଖା କାର୍ଯ୍ୟକ୍ରମଟାକୁ ସମ୍ପୂର୍ଣ୍ଣ କରିବା। ହଁ, ବଢ଼ିଆ ହେଇଛି ଲୋ ଚୋଟା, ଅତି ସୁନ୍ଦର ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସୁନ୍ଦର ଭାବରେ ଆମର ଝୋଟି ଚିତା କରିଛୁ। କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ଆପଣମାନେ ଆପଣଙ୍କ ଘରେ ଝୋଟି ଚିତା କରନ୍ତି ନା ନାହିଁ, କମେଣ୍ଟ କରି ନିହାତି ଜଣେଇବେ। ଆହୁରି ଏଇଠି ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ସୁରୁ ବନଉଛି ଦେଖ ଏପଟେ। ଆଉ ସୁରୁ ବହୁତ ସୁନ୍ଦର କରିଛନ୍ତି ଲୋ। ଏଇଟା କଳସୀଟା ଦେଖ କେତେ ବଢ଼ିଆ ବନେଇଛି ଆମ ସୁରୁ। ଆଉ ତାପରେ ଏଇପଟେ ବନେଇଛି ଦେଖ, ଏଇଟା ଗୋଟେ ଦେଖ। ଆମ ତୁଳସୀ ଚଉରାରେ ବନାଣି ହେଇଛି ଦେଖ କେତେ ବଢ଼ିଆ। କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ରହିଲା ଆମର ଏଇପଟେ ବନେଇଛୁ ଦେଖ। ଏଇଟା ସବୁଠୁ ବଢ଼ିଆ ଦେଖାଯାଉଛି।
ଟିକେ ତ ନତା ସକାଳେ ତେଲେ ସେ କାଲ ଧାରିଗଲା ଆସିଲାନି।
କିରା?
ନତା।
ହୁଁ।
ନତା।
ୱାଓ, ଏଇ ଫୁଲଟା ବଢ଼ିଆ ହେଇଛି ଲୋ।
ସବୁ ଡ୍ରଇଂ ମୋବାଇଲରେ କରିଦେଲା।
ପୁରା ସବୁ ଡ୍ରଇଂ। ଏଇଟା ମେହେନ୍ଦି ବାଲା।
ଏ ତ ଫାର୍ଷ୍ଟ ପ୍ରାଇଜ ଲାଗିଗଲା ଝୋଟି ଏখানে ପ୍ରତିଯୋଗିତା।
ପୁରା ଫାର୍ଷ୍ଟ ପ୍ରାଇଜ ଆଣୁଛି।
ପ୍ରାଇଜ କେତେ ବଢିଆ ବଢିଆ ବନେଇছে। ଶୁରୁ ତ 5 ମିନିଟରେ, 20-30 ମିନିଟରେ ତ ଏତେକା ଡ୍ରଇଂ କରିଦେଉଛି, ସିଏ ଯଦି ଭାଗ ନେବ ନା ଫାଷ୍ଟ ହେଇତା ନିଗଡ଼ା ନେଇକି ଓଡ଼ା।
ତାହେଲେ ଭାଗ ନେଇଥିଲେ ନନି ଝୋଟିରେ?
ହଁ, କୁହ ବେ, ହଁ କୁହ।
ହେଲେ ଝୋଟିରେ ଭାଗ ନେଇନି, ଦେ ମୁଁ ବନେଇଛୁ, ଦେ ତୁ ଶୀଘ୍ର ଶୀଘ୍ର ବନେଇ ଦେ।
ତୁଇ ବନେଇ ସାରିଦେ ଜଲ୍ଦି, ମୁଇଁ ଆର ବନେଇ ପାରିବିନି, ହାତ ବ୍ୟଥା କରିଗଲା।
ହଁ,
କୁହ ବଡ଼।
କାଟା କାଟି କାଇ କାଟା କାଟି କିଏ ନେଇଛି?
କିଏ ଯା।
ମୁଁ ବନେଇବି।
ସେଇଟା ବନେଇ ସାର୍।
କାଟାକାଟି ମୁଇଁ ଢେର ଦିନ ଦେଖିପାରୁନି, କିଏ
ଏଇଟା ସରିଛି, ଏଇଟା କେମିତି ଡିଜାଇନ ମୁଁ ଜାଣିନି।
ସରିନି ଆର ଜାଲ ବି ବନେଇ ଦେ ସେଇଟା।
ସତେ କାଟାକାଟିଟା ମୁଇଁ ଦେଖି ପାଉନି, କିଏ ତ ନେଇଛି ନା କି ଯିଏ ନେଲେ ବି ତ ଆଣିଦିଅନ୍ତି।
ଏଇଟାକୁ ବନେଇନି, ଛାଡ଼, ସେ ଇଆଡ଼େ ଦଳା ପାକ ଦିନି ଯେ ନେଇଥିଲେ କାରଣ ମତେ ସେଦିନ ତୁ ଯୋଉ ପାଉନି। ଆଙ୍ଗୁଳ ବ୍ୟଥା କରିଗଲା ବେ, କାଟିକି ହେଲେ ରକ୍ତ ବାହାରିଯିବ।
ହେଲା ହେଲା।
ପକେଇ ଦିଅ ଯେ। ନିଆଇବି ମାଗନ ବି।
ତୁ ମୋବାଇଲ କି ମନ୍ତା ଲିଗଲା ବନ୍ଦ କର।
ପଚାରିଥିବେ ଜାନା ଭଡ଼ା କାଟ ନେଇଥିଲା ବିଦେଶୀ ଦୋକାନ ପାଇଥିବ ସେଇ କାଠ ବିକେଇଥିଲି।
ମିଶେଇଥିଲେ।
ହଇ।
ତରବୁଜ ଯିଆଡ଼େ ସେଇଆଡ଼େ ନିଅ, ସିଆଡ଼େ
ହ୍ୟାଲୋ।
ଯଦି ନେଇଥିବ ସେ ନେଲେ ବି ଆଣିପାରିବ।
ସେ ଗୁହାଳ ଗୁହୁଳ ଦେଖ ନା ଆଗେ, କଦଳୀ ବାଡ଼ି ଗୁଡ଼ାକରେ ଦେଖ।
ସେଦିନ ଭଡ଼ା କାଟିଥିଲା ବହୁତ।
କିଏ ଧରେ?
ଏ ଧାରେ କାଟିଥିଲା, ମୁଁ ଜାଣୁନି। ସେଇଦିନଠୁ ଥିଲା ତ ହେଲେ ମିଳିବନି ବୋଲେ ମୁଇଁ ଜାଣିନି କିଏ କାଟିଛି ଯେ।
କେମିତି ହଉଛି?
ମୁଇଁ ଟୋଟାଲ ଦେଖିନି କେଇଠି।
ତାଇରୁ ମୁଁ ବି ଦେଖିନି
ଘୁରି ଘୁରି ମୋର ଗୋଡ଼ ବି ବଥେଇଗଲା।
ସେଦିନ।
ଏଇଟା।
ଯାଉଛୁ। ମୋ କ୍ଲିପଟା ପରା ବ୍ୟସ୍ତରେ ହଜେଇ ଦେଲି, କୋଉଠି ରହିଲା?
ୱାଓ, କି ଝୋଟି ବନେଇଲି, ବହୁତ ସୁନ୍ଦର ଲାଗୁଛି ଝୋଟି ବନେଇତେ।
500 ଟଙ୍କାରେ ଦେଲେ ଯାଇକି ସାୟଦ ପୂର୍ବ ଇତି ଟିକେ ଭୁଜା ଦେମି, ସେ 20 ଟଙ୍କା, ସେ କେତେ 20 ଟଙ୍କାରେ ଖାଉଥିବ କୋଉ ଚାରିଲା ତା। ହଁ, ମୁଁ ଦୋକାନରେ ଯାଉ ମତେ କମ କଥା। ମୋ କାନ୍ଥା ଉଠେଇନି।
ସରିଗଲା।
କେତେ ଟଙ୍କା ନେଲା?
କେତେ ଦେଖାଲା?
8,000 ଟଙ୍କା ନେଲା।
ଏଟା ଦେଖୁଛି ନା।
আর ପଚରିଲ କିଏ ଠୁଆଇ ଦେବେ କହିଲାନି। ଏରକମ ଛେଚେଇ
ନା, ଧଳା ହଉନି ଯେ ବଡ଼। ସରିଗଲା।
ବହଳିଆ ପତଳା ହେଇଗଲା।
ସରିଗଲା।
କାଞ୍ଚା ପାଣି ଢାଳି ଦେଇଛି, ତାର କହୁଛି ବଢିଆ ହଉଛି।
ହଁ, ଉଆ ଚାଉଳ ତ ଦେଇଛୁ ନା?
ମୁଁ ଉଆ ଚାଉଳ ଦେଲେ ହେଇଯିବ।
ଉଆ ଚାଉଳ ଦେଇଛି ଗଲେ ଗୁଣ୍ଡ ଦେଇନି ଯେ, ଉଆ ଚାଉଳ ଗୁଣ୍ଡ ଦେଇନି, ଖାଲି ଉଆ ଚାଉଳ ଦେଇଦେଇଛି।
ଧାନ ନାଇଁ, ଧାନ କା ଦେଇଦେଲେନି।
ଦିଆ ହେଇଛି, ସରିଗଲା ବେ।
ନାଇଁ।
କେତେ ଫୁଲ ବନେଇନୁ ଦେଖା, ଆଡୁ ବନେଇ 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 ସୁରୁ ସେ ଇଆ ବନେଇଲା ଖାଇ ସେଇଠୁ ମୁଇଁ ଏ ଦୁଇଟା ବନେଇ ସରିଗଲା। ମୁଁ ଜାଣିଥିଲି ମୁଇଁ ବନେଇ ସରିଯିବ।
ଏତେ କର।
ହେଲା କି ବେ?
ରକ୍ଷା କର, ରକ୍ଷା କର।
ଦିଅ, ବିସ୍କୁଟ ଖଣ୍ଡେ ଦଉଛେ ନାକି?
ନା, ବଡ଼ ଆଣିଦେବି।
ବାସ୍, ଫୁଲଟା ଟିକେ ଇଏ ହେଲା, ଧବଲା ହେଲା ନା ସୁରୁ? ଏଇଟା ଟିକେ ସାନ ଗଲା କି?
ଆଜି ତମର ସ୍କୁଲ ନାହିଁ କି ସେମାନେ?
ହୁଁ, ତାର ସାଙ୍ଗ ଫୋନ କରିଥିଲା, ସ୍କୁଟିରେ ଯିମି କହିଲି, ତାର ମନ ଦୁଃଖ ହେଇଗଲା।
ଏଇଟା ଗୋଟେ ଲକ୍ଷ୍ମୀକାନ୍ତ।
ପାଣି ପିଅ।
ଏ ତ ହେଲା ବାଣି ଶୋଇବ ଶୋଇବ।
ବେଳ।
ଏଇଟା ଗୋଟେ କରନ୍ ଭୁଲିଗଲ।
କେତେ କଷ୍ଟରେ ସିଏ କାହା ଜାଣିତା
ବେର ଗୋଟେ ଦିଅ ବିସ୍କୁଟ।
ସମୟ ବଞ୍ଚେଇମୁ ବୋଲି ନାଇଁ, ସମୟ ବଞ୍ଚେଇମୁ ବୋଲି ନା।
ଇଏ ସରିଗଲା, ବାଟି ବାଟି।
ସେ ତ ଜୋଇଁରେ ଭାଗ ନେବେ କି?
ହୁଁ, ନିଅ। ବିସ୍କୁଟ କରିବି। ଏ କୁକୁଡ଼ା ଢେଟାକେ ଧରବେ, ଧରିକରି ଉଡ଼ାବେ, ଅଣ୍ଡା ପାଡ଼ବ, ତାକେ ଧର ଦବ, ଧର ନେବେ କୁକୁଡ଼ା ଢେଟାକେ।
ହୁଁ।
ଏଇ କୁକୁଡ଼ା ଢେଟା ଅଣ୍ଡା ପାଡ଼ବ, ଧର। ବଡ଼ କାଟୁଟା ଥରେ ଅଣ୍ଡା ପାଡ଼ିଲେ ସେଟା ତାକେ ଉଡ଼େଇବେ। ରହ, ତାର ଅଣ୍ଡା ପାଡ଼ା ସମୟ ତ ମୋର ଇଆଡ଼େ ତରକାରୀ କରି ପକେଇବି।
ହୁଁ। ଗୋଲଟା ଏମିତି ହେବାର ହିଁ ଥିଲା କି ନାଇଁ ପୁରା ଗୋଲଟା।
ଏଇଟା ସାନିଟା ଖାଇବ।
ହଁ।
ହୁଁ।
ସାନିଟା
ଏନା ଖାଇଦେ, ଆଉଥରେ ଭାତ ଖାଇସାରି କରି ଖାଇବେ ସେଇଠୁ ଦୁଇଟା, ନହେଲେ ସେଇ ରସଗୋଲା ଖାଇଦେବେ, ରସଗୋଲା ଗୋଟେ ନହେଲେ ଆଉ ନାଇଁ।
ଗୋଟେ କିନ୍ତୁ ବନାନି ନା।
ରସଗୋଲା ଖାଇ ଯେତେବେଳେ ଖାଲି ଆଜ ଯାହା ଟିକେ ଥରକେ ପର ଖାସଲେ।
ଯାହା ଖାଇ ଖାଇ ଖାସା ଯିବ।
ଆର୍ ଅତି ସତି ଆଜ କାକର ବାବା, ଆମର ଏତେ କାକର। କନିଆଟା ବିଦେଇ ଦଉଛନ୍ ବେଳେ ମୁଇଁ ସେତେବେଳେ ଉଠିକରି କହୁଛେ ମୁଁ ଝୁଣ୍ଟ ନେଖି ଏତେ କାକର ନେଲା ଯେ।
କେଉଁଠି ବାହାଘର?
ଏଇଆଡ଼େ ବାହାଘର କୁକୁଡ଼ାଟା ରାତି 3ଟାରେ ବିଦେଇ ଦେଲି।
କିଛି ଆମର ଲାୟକ ନାହିଁ।
ଏ ମା ନେବନି।
ଝୁଣ୍ଟି ମୋଟ କେତେ ସୁନ୍ଦର ସୁନ୍ଦର ବନା, ମୁଇଁ ବନେଇବିନି। ମୁଇଁ ତ ଖାଲି ଟିକେ ନକାଲିଟି ଝୁଣ୍ଟିଆ ବନଉଥିଲି। ଟାଲେଣ୍ଟ ଟାଲେଣ୍ଟ ଛାଡ଼, ଟାଲେଣ୍ଟ ଟାଲେଣ୍ଟ ଝୁଣ୍ଟି ବନା।
ତୁଇ ବି ଟାଲେଣ୍ଟେଡ ଟାଲେଣ୍ଟେଡ ବନେଇବେ ନାଇଁ କି ଭଲ ହେଇଗଲା, ଗଛ କରିଦେଲି। ଆରେ ଇଆଡ଼େ ବେ।
ଆଚ୍ଛା, ସେତିକି ବନା ବାହାରେ ଚାଲତେ ଦେବେ ନା ମସ୍କେ।
ହଁ।
ଆଉ ଟିକେ ମା ବେଶୀ, ଆଉ ଟିକେ ବେଶୀ କରି ମା ବତୁରେଇ ଦେଲେ।
ଲକ୍ଷ୍ମୀ ପାଞ୍ଚ କେମିତି କରୁନୁ?
ତୋର ପାଞ୍ଚଟା କେ ଏମିତି କର, ଡ୍ରଇଂ କର।
ହେଁ।
ହେ, ସେମିତି କରନି ଲୋ ପାଞ୍ଚରେ।
ହାତରେ ପାଞ୍ଚ କରନି।
ତାହେଲେ?
ଏମିତି କର, ମୁଁ ଦେଖେଇ ଦଉଛି, ତୁ କରିଦେ। ଦେ ଦେ ରହ। ଏମିତି ଆଙ୍ଗରି ଏମିତି ଏମିତି କରିଦେ।
ଆଉ ଗୋଟେ ବସେଇ ଦେ ତାର।
ନେ ତୁ ନେ।
ବସେଇ ଦେ ଗୋଟେ।
ତୁଇ ବନା।
ସେଟା ବୁଢା ଆଙ୍ଗୁଠା ଏତେ ଉଞ୍ଚା ଅଛି।
ସେ ହଉଛି ବୁଢା ଆଙ୍ଗୁଠା ଏତେ ଉଞ୍ଚା, ସେ ସମସ୍ତকে ଆଜକେ ନଉଛି ନା ଗୋଟେ ଜାଗା କି ସେ ସାନ ସାନ ଆଙ୍ଗୁଳାକେ ରାସ୍ତା ଦେଖଉଛି, ସେନାଗି ଏତେ ଉଞ୍ଚା କରିଦେଲି।
ହେଲା।
ହେଲା, ନାନୀ ସେଇଥିରେ ବନେଇଦେଲା।
ହେଲା।
ଜଣକା ତ ଏତେ ବଡ ଥାଇ, ଜଣକା ତ ଏତେ ବଡ।
ହେଲା କି?
କାହାର କାହାର ପାଞ୍ଚ।
ଆজ ତ ଗୁରୁବାର ପାଳନ କରୁଛ କି ମାସ
ଜଣକା ଚେମଟିଟାର ଗୋଟେ ଆଉ ମୋଟିଟାର ଗୋଟେ।
ହେଲା କି?
ଏବେ ଛୁଆ ଆজ ତ ଗୁରୁବାର ପାଳନ କରୁଛ କି?
ହୁଁ। ଆମର ଆଜକେ ଖାଇମୁ କିଲୋ ବିଜା ନା ପିଜା, ବିଜା ଖାନ ବେ, ପିଜା ଖାନ।
ଇଟଲି ଇଟଲି, ବିରି ଇଟଲି, ମୁଗ ଇଟଲି।
ହେଲା କି?
ଇଟଲି କିଏ ଖାଇବ?
ହେଲା କି?
ଇଟଲି ପସନ୍ଦ।
ହଁ ଲୋ, ଇଟଲି ଭଲ ଲାଗେ ହେଲା।
ସେଥିରେ ଗାଧେଇବ ଯା, 9ଟା ବାଜିଲା।
ଟୁକୁଣାଟା ବାକି ଭଲ ଲାଗେ।
ଆ ଯାଇକି ମନେ କରୁଛି।
ନାଇଁ ଯିବ ତ ନାଇଁ ଯାଅ।
ଯିବେନି।
କିଏ ଅଛି କି ନେବେନି କିଛି ରେ କରି ସେଠି ଠିଆ ହେଇଥିବେ।
ତୁ ବି ନେବେନି, ମୁଇଁ କିରେ ନେବି ଲେଖିଲା। ତୁ କାଲକେ ତୁ କାଲକେ ଗୋଟେ ନେଲେ ବୋଲି ମୁଇଁ ନେଲେ, ମକେ ତ ନେଇତେ ବି ଚାହୁଁଥିଲା, ଖାଲି ବସିଥିଲେ ଆଉ ଲେଖୁଥିଲି।
ମୋର ସେ ଭିତରେ କିଛି ହେଇନି।
କିଏ କେଜାଣି ଲେଖିଛି,
ହେଲା କି ବେ?
ହୁଁ।
ମୁଁ ନିଜେ ବି ଜାଣୁନି। ତା ମାଇତି ପଁ ପଁ ପଁ।
ହୁଁ।
ନାଚଟା।
ତ ପାଟି କର ନା ବେ, ଶୁଣତେ ଦିଅ। କିଆ?
ଦେ। ଦେଖ ତା ତା ତ ଦେଖଲା ଟୁଆ କେନ୍ତେ ଗାଇଲା ଗୀତ ଶୁଣି।
ହେଁ।
360।
ଏ ଟୁଆ ଜୁର ବେ, ଜୋର ଜୋର ଗୀତ ଗା। ଶୁଣେନି।
ନାଗୁଛି ଆଜକେ ସତରେ ଲକ୍ଷ୍ମୀ ଠାକୁର ନିଶ୍ଚୟ ଆମର।
ପାଣି ପୁଣା ଲାଗିନି।
ସାବାସ।
ହେ, କି କରୁଛି କିଏ?
ସେ ଦେଖଉଛି ହେଲା ତାକେ ତାର ମାକେ।
କିଲା
ଦେଖ।
ଦେଖ ନା।
କେମିତି ହେଲା?
ଇଏ ଦେଖି ପାରୁଛି ଅଦୃଶ୍ୟ ଝୁଟିଟାକେ।
ସାଙ୍ଗମାନେ, କେମିତି ମୁଁ ଆଜିର ଝୋଟି ବନେଇଛି କମେଣ୍ଟ କରି ଆପଣମାନଙ୍କର ମତାମତ ନିହାତି ଜଣେଇବେ। ଆଉ ତା ସହିତ ଆପଣମାନଙ୍କର ସେପଟେ ଝୋଟି ବନଉଛନ୍ତି କି ନା ନାହିଁ ସେଇଟା ବି ଜଣେଇବେ। ମୁଁ ତ ବଢ଼ିଆ ବନେଇଛି। ହଁ, ଯାହା ଏଇଟା ସରିଗଲା ଆଉ ଆମର।
ଘୁରାଇ ଘୁରାଇ କରି ଦେଖ।
ଅଦୃଶ୍ୟ ଝୁଟିଟାକେ ଦେଖି ପାରୁଛି।
ଛେରା ନଉଛ ଯେ।
ହଁ ଯେ, ଇଆରେ ଜୁଆର ସରିଗଲା ଯେ ଟିକେ ନେଇକି ଭାଉଜ।
ଏଇଟା ହଉଛି ତାର ଝୁଟି।
ଅଦୃଶ୍ୟ ଝୁଟି।
ଅଦ୍ଭୁତ ଝୁଟି।
ଇଆଡ଼େ ଯିବା ଦୁରିଆ।
ଛେରା ଦେଇଦେ ମୋର ପାଖେ ପହଞ୍ଚେଇ ଦେଲେ ଯେ। ତୋକେ କେମିତି ଉଠେ?
ଏ ଝୁଟିଆକେ ଯିଏ ଦେଖିବ ସେ ସତ କଥା କହିଥିବ।
କହିକରି ଆଲା ଗୋଡ଼ ହାତ ଦନ କଥା କରି ସାଇକେଲ ଯିବା। ଯାହା ଯେତିକି ପାଇବା ଲୋଡ କରିବା ଚାଲ।
ତିଆର ଛେରା ଦେଇନି, କିଛି ଦେଖାଯାଏନି।
ଲାଇନ୍ ନାହିଁ।
ଏଇଟା କି ପ୍ରକାର ବେ?
ସିଏ ରାସ୍ତା ବନେଇ ଦଉଛି ଯେ ଏଇଟାରେ ଏଇଟା।
ବୋଉ, ମୋ ଝୁଣ୍ଟି କି କଲେ ଦେଖ। ମୁଁ ଏତେ ପରିଶ୍ରମ କରି ଏତେ ବଢିଆଟା ବନେଇଥିଲି, ବୋଉ କଣ କରିଦେଲା ଗୋ? ବୋଉ କି କରିଦେଲେ?
ମୁଁ ତ ଝୁଣ୍ଟି ଦେଖିପାରୁଛି, ଏଇଟା ତ ଝୁଣ୍ଟି ଦେଖିପାରୁଛି।
ବନ୍ୟାରେ ଭାସିଗଲା ନା କି? ଆଜି ଆମର କଣ ରୋଷେଇ ହବ ଦେଖ, କଦଳୀ ଭଣ୍ଡାର ଫୁଲ ବୋଉ ଏବେ ଛେଞ୍ଚୁଛନ୍ତି। ଆଉ ଚାରିଆଡ଼େ ଦେଖିଦିଅନ୍ତୁ କିଭଳି ଭାବରେ ଆମେ ବନେଇଛୁ ଝୁଣ୍ଟି। ଦେଖ, ପୁରା ଚାରିଆଡ଼େ ପୁରା ଧବଲା ହେଇଯାଇଛି ଏବେ, ପୁରା ଧଳା ଧଳା ହେଇଯାଇଛି, ମାନେ ଆମେ ଧବଲା ଫୁଟେଇ ଦେଇଛୁ। ଦେଖ କେତେ ସୁନ୍ଦର ଦେଖୁଛି। ଏଇଟା ତ ଆମେ ପୁରା ଦୁଇ ଜଣ ବନେଇଲୁ ଯେ ତାପରେ ସରିଲା। ବଢ଼ିଆ ଦେଖାଯାଉଛି। ଏମିତି ଲାଗୁଛି କି ଆମେ ପୁରା ଏବେ ଗାର୍ଡେନ ଭିତରେ ଅଛୁ ଆଉ ଆମର ଘରଟା ପୁରା ଗାର୍ଡେନ ହେଇଯାଇଛି। ଦେଖ ସାଙ୍ଗମାନେ, ଆପଣଙ୍କର ଏଇ ଗୁରୁବାର ଦିନରେ, ମାର୍ଗଶିର ମାସ ଗୁରୁବାରରେ ଝୋଟି କରନ୍ତି ନା ନାହିଁ, କମେଣ୍ଟ କରି ଆପଣଙ୍କର ମତାମତ ନିହାତି ଜଣେଇବେ। ଆମର ତ ସବୁ ବର୍ଷ ଏଇ ମାର୍ଗଶିର ମାସ ଗୁରୁବାର ଝୋଟି ବି କରୁ ଆଉ ପୂଜା ବି କରୁ। ଦେଖିଲେ ତ ବୋଉ ଆମର ପୂଜା କରି ସାରିଦେଲେ ଆଉ ଏବେ ରୋଷେଇ କରିବା କାର୍ଯ୍ୟ ଲାଗି ପଡ଼ିଛନ୍ତି। ଆଉ ଆମେ ଖାଲି ଯେଉଁ ସେଇଗୁଡ଼ା ଥିଲା ନା, ସେଇ ଅରୁଆ ଚାଉଳରେ ବାଟିଥିଲୁ, ତାର ସେଇ ଗୁଣ୍ଡି ଗୁଡ଼ା ସେଗୁଡ଼ା ସରିଥିଲା, ସେଥିପାଇଁ ସେଗୁଡ଼ାରେ ବନେଇଦେଲୁ ଫୁଲ ଆଉ କମ୍ପ୍ଲିଟ୍ କରିଦେଲୁ। କିନ୍ତୁ ବୋଉ ପୁରା ସକାଳ ଗାଧେଇକି ପୂଜା କରିଦେଲା ଆଗରେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖା ହବ। Bye bye.